ପରିଭାଷା ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ଇଏ ହେଉଛି ଡିମିସର ଗ୍ରାମ। ଏଠି ପଞ୍ଚାୟତ ନିର୍ବାଚନ ଜୋରଦାର ଚାଲିଥିବା ବେଳେ ଏଠି ଉଠୁଛି ବଡ଼ ପ୍ରଶ୍ନ, କିଏ ହେବ ବିଜେତା? ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୁଁ ଦିଗମ୍ବର ସାହୁ, ଡିମିସର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ଚୟନ କରିଥିଲି ମୋତେ।
ଆପଣ ଯେଉଁ ରାଜନୀତି ଭିତରକୁ ଆସିଲେ, କ'ଣ ଆପଣଙ୍କର ଏମିତି ମନୋଭାବ ହେଲା ଯେହେତୁ ରାଜନୀତି ଭିତରକୁ ପଶି ଆସୁଛନ୍ତି, ତା ବିଷୟରେ କିଛି?
ରାଜନୀତି ନୁହଁ, ମୁଁ ରାଜନୀତି ମୋର ନଥିଲା କି ପେସା କି ବ୍ୟବସାୟ। ମୁଁ ରାଜନୀତି ପାଇଁ 2012 ମସିହାରେ ଆସିଥିଲି। ଦେଖିଲି କି ଆମର ବହୁତ ଗୁଡ଼ିଏ ବି କିଛି ବିକାଶମୂଳକ କାର୍ଯ୍ୟ ବି ହେଉନଥିଲା। ତାକୁ ଲୋକଙ୍କ ପାଖରେ ବାଜିଲି, ଲୋକମାନଙ୍କର କିଛି କିଛି ସହାୟତା ପାଇଲି। ପାଇଲା ପରେ ଲୋକମାନଙ୍କଠୁ ବାଜିଲା ପରେ ତାଙ୍କମାନଙ୍କ ପାଇଁ କିଛି ବି ଲୋକମାନଙ୍କ ପାଇଁ କିଛି ସେବା ବି କଲି। ଲୋକମାନଙ୍କର ଯେଉଁ କାର୍ଯ୍ୟ ଗୁଡ଼ା ଥିଲା, ସେ କାର୍ଯ୍ୟ ବି ପୂରଣ କଲି। ତ ସବୁ ତ ପୂରଣ କରି ହେଇନି, ଆହୁରି ବାକି ବହୁତ ଅଛି ଆଜି ପର୍ଯ୍ୟନ୍ତ ଯେଉଁଟାକି ପୂରଣ ହେଇପାରିନାହିଁ। ମୋର ଲକ୍ଷ୍ୟ ଯେ ଡିମିସର ଗ୍ରାମକୁ ପଞ୍ଚାୟତର ବିକାଶମୂଳକ ଧାରାରେ ନେଇ ପହଞ୍ଚାଇବା ପାଇଁ।
ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି ଗାଁର ବିକାଶ। ଯେହେତୁ ନବୀନ ସରକାର ଯୋଗାଉଛନ୍ତି ଯେଉଁଭଳି ଭାବ ଗରିବ ଅସହାୟଙ୍କୁ, ଏପର୍ଯ୍ୟନ୍ତ ଗରିବ ଅସହାୟମାନେ ଯେହେତୁ କି ଇନ୍ଦିରାବାସ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ଇନ୍ଦିରାବାସ ପାଇପାରୁଛନ୍ତି। ଇନ୍ଦିରାବାସ ଆସିଲେ ବି ଯେହେତୁ ଗୋଟେ ଦଳୀୟ ସଂସ୍ଥା ଚାଲିଛି, ଆଗାମୀ 30ଟା ପଞ୍ଚାୟତରେ ଏଠି ବିଜେପିର ସିଟ୍ ଅକ୍ତିଆର କରିଥିଲା ଆଉ ବିଜୁ ଜନତା ଦଳ ସିଟ୍ ଏଠି ନଥିଲା। ସେଇଥିପାଇଁ ଯଦି ଇନ୍ଦିରାବାସ ଆସେ, ଦଳୀୟ ହିସାବରେ କିଛି ଲୋକ, ଗରିବ ଲୋକ ବି ବାଦ ପଡ଼ିଯାଉଥିଲେ, ସେମାନଙ୍କ ବି କଟା ଯାଉଥିଲା, ଥିଲେ ବି ତାଙ୍କ ନାଁ ବି କଟା ଯାଉଥିଲା। ଯଦି ମୁଁ ମୁଖ୍ୟ ଉଦାହରଣ ଦେବି, ରାସନ କାର୍ଡ଼ 2017 ମସିହା 18 ମସିହାରେ ଆମେ ଆପ୍ଲାଏ କରିଥିଲୁ। ବହୁତ ଗରିବ ଲୋକଙ୍କର, ଗରିବ ଲୋକଙ୍କୁ ବାଦ ପକେଇକି ଧନୀ ଲୋକଙ୍କର ଏଠି ରାସନ କାର୍ଡ଼ ହେଲା। ଆଉ ଧନୀ ଲୋକ ଯାହାର ବୟସ ଏଠି କମ୍ ଥାଏ, ତାର ହେଉଛି ଭତ୍ତା, ଯାହାର ବୟସ ଅଧିକା ଅଛି, ତାର ଭତ୍ତା ବି ଆଜି ଲୋକ ପାଇପାରୁନାହାନ୍ତି। ସେଇ ଲକ୍ଷ୍ୟ ନେଇ ଆଜି ମୁଁ ମଇଦାନକୁ ଓହ୍ଲାଇଛି ଯେ ଲୋକମାନଙ୍କର କିଛି ସେବା କରିବା ପାଇଁ।
କ'ଣ କରିବେ ଆପଣ ଗରିବ ଅସହାୟଙ୍କ ପାଇଁ?
ଜିତିଲା ମାନେ ମୁଁ ନିଶ୍ଚିତ ଆମର ଯେତେ ଲୋକମାନଙ୍କର ଯେଉଁ ଭତ୍ତା ଅଛି ଆଉ ରାସନ କାର୍ଡ଼ ଅଛି, ଡିମିସର ଗ୍ରାମ ପଞ୍ଚାୟତ ହେଇଗଲା, ମୁଖ୍ୟ ପାଣିର ସୁବିଧା ନେଇ ଆମ ଗାଁରେ ନଦୀ ନାଳ ଥାଇକି ମଧ୍ୟ, ୱାଟର ସପ୍ଲାଇ ପାଣି ପାଇପ୍ ଥାଇକି ମଧ୍ୟ ଆଜିକି 10 ବର୍ଷ ହେଲା କାର୍ଯ୍ୟକାରୀ କରୁନାହିଁ।
ଦେଖନ୍ତୁ, ଏଠି ଯେହେତୁ ଗୋଟେ ଅର୍ଥ ବଳ, ବାହୁବଳ ନଥିଲେ ଗୋଟେ ଇଲେକ୍ସନ ଛିଡ଼ା ହେବା, ଜିତିବା ବହୁତ ଅସମ୍ଭବ ହେଇପଡ଼ୁଛି, ଆମେ ଯାହା ଦେଖୁଛୁ। ତା ବିଷୟରେ କ'ଣ ମତ ରଖିବେ?
ନାଇଁ, ଅର୍ଥବଳ ବାହୁବଳ ତ ମୋ ପାଖରେ ନାହିଁ, ମୋ ପାଖରେ ଧର୍ମ ବଳ ଅଛି। ଆଉ ଧର୍ମକୁ ଜୟ ଜିତିଲା ମାନେ ମୁଁ ନିଶ୍ଚିତ ଆମର ଯେତେ ଲୋକମାନଙ୍କର ଯେଉଁ ଭତ୍ତା ଅଛି ଆଉ ରାସନ କାର୍ଡ଼ ଅଛି, ଡିମିସର ଗ୍ରାମ ପଞ୍ଚାୟତ ହେଇଗଲା, ମୁଖ୍ୟ ପାଣିର ସୁବିଧା ନେଇ ଆମ ଗାଁରେ ନଦୀ ନାଳ ଥାଇକି ମଧ୍ୟ, ୱାଟର ସପ୍ଲାଇ ପାଣି ପାଇପ୍ ଥାଇକି ମଧ୍ୟ ଆଜିକି 10 ବର୍ଷ ହେଲା କାର୍ଯ୍ୟକାରୀ କରୁନାହିଁ।
ଦେଖନ୍ତୁ, ଏଠି ଯେହେତୁ ଗୋଟେ ଅର୍ଥ ବଳ, ବାହୁବଳ ନଥିଲେ ଗୋଟେ ଇଲେକ୍ସନ ଛିଡ଼ା ହେବା, ଜିତିବା ବହୁତ ଅସମ୍ଭବ ହେଇପଡ଼ୁଛି, ଆମେ ଯାହା ଦେଖୁଛୁ। ତା ବିଷୟରେ କ'ଣ ମତ ରଖିବେ?
ନାଇଁ, ଅର୍ଥବଳ ବାହୁବଳ ତ ମୋ ପାଖରେ ନାହିଁ, ମୋ ପାଖରେ ଧର୍ମ ବଳ ଅଛି। ଆଉ ଧର୍ମକୁ ଜୟ କରି ହିଁ ମୁଁ ଚାଲିଛି। ଏଠି ଲୋକମାନଙ୍କର ଆଶୀର୍ବାଦ ଆଉ ସେବା ହିଁ ମୋର ମୂଳ ଧର୍ମ। ଆଉ ଲୋକମାନଙ୍କ ଆଶୀର୍ବାଦରେ ହିଁ ମୁଁ ଏଠି ଚାଲିଛି।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ, ସେ କହିବା କଥା ହେଲା, ମୁଁ ଏଠି ଅର୍ଥ ବଳକୁ ଆସିନି କି ମୋର ଏଠି ବାହୁବଳ ନାହିଁ, ଯେହେତୁ ଜନସାଧାରଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋତେ ଏଠିକି ଟାଣି ଆଣିଛି ଏଇ ରାଜନୀତି ଭିତରକୁ। ମୁଁ ଏଇ ରାଜନୀତିରେ ନିର୍ବାଚିତ ହେଲେ ମୁଁ ଗରିବ ଅସହାୟଙ୍କୁ ସହଯୋଗ କରିବି ଆଉ ସହାୟତାର ହାତ ବଢ଼େଇବି। ଆସନ୍ତୁ, ଆମ ଗଣରେ ମଧ୍ୟ ଆଉ କିଛି ଅଛନ୍ତି, ଆମେ ସିଧାସଳଖ ପଚାରିକୁ ଯିବା। ମା, ଆପଣଙ୍କ ପରିଚୟଟା?
ରୀନା ଦଳବେହେରା।
ଆପଣ କୋଉ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି?
ସମିତି ସଭ୍ୟ।
ଆଚ୍ଛା, ଗରିବ ଅସହାୟ ପାଇଁ ଆପଣ କ'ଣ କରିପାରିବେ?
ଗରିବ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ସବୁ ସାହାଯ୍ୟ କରିବେ।
କୋଉ ସୁବିଧା ଆପଣ କରିପାରିବେ?
ସୁବିଧା, ଗାଁର ସୁବିଧା, ଘର ସୁବିଧା ସମସ୍ତଙ୍କ ପାଇଁ।
ଆଗରୁ କେବେ ଜନସେବା କରିଥିଲେ? ପ୍ରଥମ ଥର ପାଇଁ ରାଜନୀତି ଭିତରକୁ ଆସୁଛନ୍ତି। କ'ଣ ଏମିତି ମନୋଭାବ ହେଲା ଯେହେତୁ ରାଜନୀତି ଭିତରକୁ ପଶି ଆସିଲେ, ତା ବିଷୟରେ କିଛି କହିପାରିବେ?
ସୁବିଧା ଅସୁବିଧା ଦେଖିବାରୁ ଆଗ୍ରହୀତ ସାହାଯ୍ୟ କରିବା ପାଇଁ।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ, ସେ କହିବା କଥା ହେଲା, ଯେହେତୁ ମୁଁ ଏଠିକି ଆସିଛି, ଗରିବ ଅସହାୟଙ୍କୁ ସହଜର ହାତ ବଢ଼େଇବି, ସହଯୋଗ କରିବି। ଏଠି ନବୀନ ସରକାର ଗାଁକୁ କାମ, ମାକୁ ସମ୍ମାନ ଦେଇ ଆସୁଥିବା ବେଳେ ଏଠି ଜନସାଧାରଣ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। ଆମେ ଗୋଟେ କଥା କହିବୁ, ସରପଞ୍ଚଠୁ ଧରି ସାଂସଦ, ସାଂସଦଠୁ ଧରି ପ୍ରଶାସନ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। ଗରିବ ଅସହାୟ ଖଟିଖିଆଙ୍କ ପାଇଁ ଆଜି ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ କରୁଛି, ଲଢ଼େଇ କରିବ। ଗରିବ ଅସହାୟଙ୍କୁ ନ୍ୟାୟ ଦେବ କେବଳ ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai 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 Satya news. ସକଳ ଶକ୍ତିର ଆଧାର।